ଦୀନକୃଷ୍ଣ ଦାସ ଆଉ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ବିଷୟରେ ଫୁଲ୍ କଭରେଜ କରୁଛୁ ବର୍ତ୍ତମାନ। ତ ଏଇଟାକୁ ବର୍ତ୍ତମାନ ଆମେ କ'ଣ କହିବା, ଫୁଲ୍ କଭରେଜ କରିବାର ଅଛି। ବାସ୍, ଆଉ କିଛି ଦରକାର ନାହିଁ, କେବଳ ଫୁଲ୍ କଭରେଜ କରିଦେବା ମାନେ କ୍ୱେଶ୍ଚନ୍ ଯାହା ବି ଆସୁ ଇଜିଲି ଦେଖୁ ଦେଖୁ କରିପାରିବେ। ଠିକ୍ ଅଛି। ଯଦି ଆପଣମାନେ କେବଳ ଫୁଲ୍ କଭରେଜ କରିଦେଉଛନ୍ତି ତ କ୍ୱେଶ୍ଚନ୍ ଯାହା ବି ଆସୁ ଆପଣମାନେ ଇଜିଲି କରିପାରିବେ। ତ ଏହାର ପୂର୍ବରୁ ଆମେ ବହୁତ ସାରା କରିସାରିଛୁ ଭିଡ଼ିଓ BA OD 10ର। ତ ଯଦି ଦେଖିନ ଦେଖିଦେବ। ଆଉ ଆମର ସର୍ବପ୍ରଥମେ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି ତାହେଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବ, ଯଦ୍ୱାରା କି ସର୍ବପ୍ରଥମେ ଆମର ଇନଫର୍ମେସନ୍ ପାଇଯିବ। ତ ଦୀନକୃଷ୍ଣ ଦାସ ତାଙ୍କ ବିଷୟରେ ଆମେ ଦେଖିବା, ସେ କ'ଣ କ'ଣ ରଚନା କରିଛନ୍ତି, ତାଙ୍କର ବ୍ୟକ୍ତିଗତ ଜୀବନ କେମିତି ଥିଲା, ସାରସ୍ୱତ ଜୀବନ ଆଉ କେଉଁ କାବ୍ୟ ପାଇଁ ପୁରା ଫେମସ୍ ଥିଲେ ଭକ୍ତ କବି ଦୀନକୃଷ୍ଣ ଦାସ। ତାପରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ବ୍ୟକ୍ତିଗତ ଜୀବନ, ତାଙ୍କ ସାରସ୍ୱତ ଜୀବନ ଆଉ କେଉଁ କାବ୍ୟ ପାଇଁ ପୁରା ଫେମସ୍ ଥିଲେ, ପୁରା ଲୋକପ୍ରିୟ ହୋଇପାରିଥିଲେ, ଆଉ ସେଇ ଲୋକପ୍ରିୟ ଯେଉଁ ହୋଇଥିଲେ ସେଇ କାବ୍ୟର ବିଷୟବସ୍ତୁ କ'ଣ, ଏଇଗୁଡ଼ିକ ରହିଛି ଏଇ ୟୁନିଟ୍ରେ। ତ ଏଇଟାକୁ ଆମେ ଫୁଲ୍ କଭରେଜ କରିବା ବର୍ତ୍ତମାନ। ତ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତ ରୀତି ଯୁଗର କବି ହେଉଛନ୍ତି ଆମର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଆଉ ଦୀନକୃଷ୍ଣ ଦାସ। ତ ମନେ ରଖିବା, ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। 16ଶ ଶତାବ୍ଦୀରୁ ଅଷ୍ଟାଦଶ ଶତାବ୍ଦୀ ମଧ୍ୟରେ ଓଡ଼ିଆ ସାହିତ୍ୟ ଜଗତରେ ଯେଉଁ କେତେ ଜଣ କବି କାବ୍ୟ, ଛାନ୍ଦ, ସଙ୍ଗୀତ ରଚନା କରିଛନ୍ତି, ସେମାନଙ୍କ ମଧ୍ୟରେ ଭକ୍ତ କବି ଦୀନକୃଷ୍ଣ ଦାସ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ତାପରେ ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାର ହେଉଛନ୍ତି ମୁଖ୍ୟ କବିମାନେ। ତ ଏ ସମ୍ପର୍କରେ ଆମେ ଦେଖିବା, ବହୁତ ହି ଇମ୍ପୋର୍ଟାଣ୍ଟ ୟୁନିଟ୍ ଅଟେ, ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ୟୁନିଟ୍ ଅଟେ। ତ ଏଇଟାକୁ ଫୁଲ୍ କଭରେଜ କରିବା ପାଇଁ ପଡ଼ିବ। ତ ଆମକୁ ରସକଲ୍ଲୋଳ ଜାଗାରେ ରସକଲ୍ଲୋଳ କାବ୍ୟର କିଏ, ତାହେଲେ କ'ଣ କରିବ? ଦୀନକୃଷ୍ଣ ଦାସ କହିବ। ଦୀନକୃଷ୍ଣ ଦାସ ତାଙ୍କ ଦ୍ୱାରା ରସକଲ୍ଲୋଳ କାବ୍ୟଟି ଓଡ଼ିଆ ସାହିତ୍ୟ ଜଗତରେ ଜୟଦେବଙ୍କ ଗୀତ ଗୋବିନ୍ଦ ସଦୃଶ ଅଟେ। ଠିକ ଅଛି। ଜୟଦେବ ଆମକୁ କ୍ୱେଶ୍ଚନ ପଚାରିବ ଯେ ଗୀତ ଗୋବିନ୍ଦ ଏଇ କାବ୍ୟର ରଚୟିତା କିଏ, ତ ଜୟଦେବ। ତ ଏଇଟା ଯେମିତି ରଚିତ ହେଇଛି, ସେଇ ଟାଇପର ରସକଲ୍ଲୋଳ କାବ୍ୟ ବି ଅଟେ, ବହୁତ ଇମ୍ପୋର୍ଟାଣ୍ଟ ଅଟେ। କ'ଣ କ'ଣ ରହିଛି ଏ ସମ୍ପର୍କରେ ଆମେ ଦେଖିବା। ଏଇ କାବ୍ୟରେ ଯଦି ଆମେ ଦେଖିବା, ବହୁତ ବହୁତ ଲୋକପ୍ରିୟ ହୋଇପାରିଛନ୍ତି। ତ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ହେଉଛନ୍ତି ଓଡ଼ିଆ ସାହିତ୍ୟର ମଧ୍ୟ ଯୁଗକାଳୀନ ଜଣେ ସର୍ବଶ୍ରେଷ୍ଠ ପ୍ରତିଭାଶାଳୀ ଅଳଙ୍କାର କବି। ଅଳଙ୍କାର କବି କୁହାଯାଇଥାଏ ଉପେନ୍ଦ୍ର ଭଞ୍ଜଙ୍କୁ। ଠିକ ଅଛି। ତ ଏଥିରେ କ'ଣ କ'ଣ ରହିଛି ଆମେ ଦେଖିବା ଇମ୍ପୋର୍ଟାଣ୍ଟ ଜିନିଷ। ପ୍ରଥମେ ଆମେ ଦେଖିବା ଦୀନକୃଷ୍ଣ ଦାସଙ୍କ ବ୍ୟକ୍ତିଗତ ଜୀବନ ସମ୍ପର୍କରେ ଟିକେ, କାହିଁକିନା ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ, ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ୟୁନିଟ୍ ଅଟେ। ଏଇଟାକୁ ଆମେ ଦେଖିବା। ତ ପ୍ରଥମେ ସବହେଡ଼ିଂ ଦେଇଦେବ ଦୀନକୃଷ୍ଣ ଦାସ। କ'ଣ କରିବ? କବି ଦୀନକୃଷ୍ଣ ଦାସ, ଭକ୍ତ କବି ଦୀନକୃଷ୍ଣ ଦାସ ସ୍ରଷ୍ଟା ଆଉ ସୃଷ୍ଟି, କ'ଣ କ'ଣ ସୃଷ୍ଟି କରିଛନ୍ତି। ତ ମଧ୍ୟଯୁଗୀୟ କବିମାନଙ୍କ ମଧ୍ୟରେ କବି ଦୀନକୃଷ୍ଣ ଦାସ ଥିଲେ ଅଗ୍ରଗଣ୍ୟ ଆଉ ଜଣେ ସିଦ୍ଧିବାନ ସାରସ୍ୱତ ସ୍ରଷ୍ଟା ଥିଲେ। ରସକଲ୍ଲୋଳ କାବ୍ୟର କାଳଜୟୀ ସ୍ରଷ୍ଟା ଭାବରେ ଦୀନକୃଷ୍ଣ ଦାସ ସେ ଅସାମାନ୍ୟ ଗୌରବ ଅଧିକାରୀ ହୋଇପାରିଛନ୍ତି। ଆଉ ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟ ଜଗତରେ ତିନି ଜଣ ମହାନ କବିଙ୍କ ମଧ୍ୟରେ ଦୀନକୃଷ୍ଣ ଦାସ ଥିଲେ ଅନ୍ୟତମ। ବହୁତ ହି ଇମ୍ପୋର୍ଟାଣ୍ଟ, ବହୁତ ହି ଉଚ୍ଚ କୋଟିର ସର୍ଜନଶୀଳ କବି ଜଣେ ହୋଇପାରିଥିଲେ। ଠିକ ଅଛି, ବହୁତ ହି ଇମ୍ପୋର୍ଟାଣ୍ଟ। ଯଦି ଆମେ ଦେଖିବା ତାଙ୍କ ଜନ୍ମ ସମ୍ପର୍କରେ, ତ ବିଭିନ୍ନ ମତ ରହିଛି। ଯାହା ବି ଯେତିକି ବି ଗ୍ରନ୍ଥ ରଚନା କରିଛନ୍ତି ଦୀନକୃଷ୍ଣ ଦାସ, ତାଙ୍କ ଜନ୍ମ ସମ୍ପର୍କରେ କିଛି ବିଶେଷ ସୂଚନା ଦେଇନାହାନ୍ତି। ଠିକ ଅଛି। ଦୀନକୃଷ୍ଣ ଦାସଙ୍କ ବ୍ୟକ୍ତିଗତ ଜୀବନ। ତ ମଧ୍ୟଯୁଗୀୟ କବିମାନଙ୍କ ମଧ୍ୟରେ କବି ଦୀନକୃଷ୍ଣ ଦାସ ଥିଲେ ଜଣେ ସାରସ୍ୱତ ପ୍ରତିଭା ଅଧିକାରୀ ହୋଇଥିଲେ, ଅଧିକାରୀ ତ ହୋଇଥିଲେ। ତ ଏଇ ମହାନ ସାରସ୍ୱତ ସ୍ରଷ୍ଟା ଜନ୍ମ ଆଉ ଜୀବନୀ ସମ୍ପର୍କରେ ଆଜି ପର୍ଯ୍ୟନ୍ତ ସଠିକ ତଥ୍ୟ ମିଳିପାରିନାହିଁ ଦୀନକୃଷ୍ଣ ଦାସଙ୍କର। ଠିକ ଅଛି, ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ଯଦି ଆମେ ଦେଖିବା ପଞ୍ଚସଖା ଆଉ ତାର ପରବର୍ତ୍ତୀ ଓଡ଼ିଶାରେ କୃଷ୍ଣ କଥାର ବିଶେଷ ପ୍ରଚାର ପ୍ରସାର ଫଳରେ ଅନେକ ବ୍ୟକ୍ତିଙ୍କ ନାମ କୃଷ୍ଣ ଦାସ ହୋଇଛି, ବହୁତ ସାରା ନାମ ଏମିତି ହୋଇଛି। ତ ସେମାନଙ୍କ ମଧ୍ୟରୁ ଅନେକ କବି ହୋଇ କାବ୍ୟ କବିତା ମଧ୍ୟ ରଚନା କରିଛନ୍ତି। ତ ସେମାନେ ନିଜ କାବ୍ୟ କବିତାରେ ନିଜ ପିତାମାତା, ବାସସ୍ଥାନ ଆଦି ସମ୍ପର୍କରେ ସୂଚନା ନ ଦେଇ କେବଳ କୃଷ୍ଣ ଦାସ ଲେଖୁଥିବାରୁ ପରବର୍ତ୍ତୀ ସମୟରେ ସେମାନଙ୍କୁ ଅଲଗା ଅଲଗା କରି ବିଚାର କରିବା ସମ୍ଭବ ହୋଇପାରିନାହିଁ। ତ ସେମାନଙ୍କ ମଧ୍ୟରୁ କିଛି କୃଷ୍ଣ ଦାସଙ୍କ ସମ୍ପର୍କରେ ତାଙ୍କ ସାରସ୍ୱତ କୃତିରୁ ସୂଚନା ମିଳିଥାଏ। କିନ୍ତୁ କବି ଦୀନକୃଷ୍ଣ ଦାସ ନିଜର ସୁପ୍ରସିଦ୍ଧ କାବ୍ୟ ହେଉଛି ରସକଲ୍ଲୋଳ। ଏଇ ରସକଲ୍ଲୋଳରେ ନିଜ ପିତା ମାତା, ବାସସ୍ଥାନ ଏ ସମ୍ପର୍କରେ କିଛି ବି ସୂଚନା ଦେଇନାହାନ୍ତି, କିଛି ସୂଚନା। କିନ୍ତୁ ଆଧୁନିକ ଯୁଗରେ ଶିକ୍ଷାର ବିକାଶ ଓ ସାଂସ୍କୃତିକ ବିକାଶ ଫଳରେ କିଛି ସମାଲୋଚକ ପ୍ରାଚୀନ ସାହିତ୍ୟ ଆଉ ସ୍ରଷ୍ଟା ସମ୍ପର୍କରେ ତଥ୍ୟ ଆଲୋଚନା ଯେଉଁ ପ୍ରସ୍ତୁତ କରିକି ସେମାନଙ୍କ ସମ୍ପର୍କିତ ଲୋକଲୋଚନକୁ ଆଣିଛନ୍ତି। ଠିକ ଅଛି, ଲୋକଲୋଚନକୁ ଆଣିଛନ୍ତି। ତ ଏମିତି ରହିଛି। ଆଉ ସେତେବେଳେ ଯଦି ଆମେ ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ତ ଯେଉଁ କବିମାନଙ୍କ ସମ୍ପର୍କରେ ଆଲୋକପାତ କଲେ, ସେମାନଙ୍କ ମଧ୍ୟରେ କବି ସମ୍ରାଟ ଉପେନ୍ଦ୍ର, ଭକ୍ତ କବି ଦୀନକୃଷ୍ଣ ଦାସ ଥିଲେ ଅନ୍ୟତମ। ଆଉ ସେତେବେଳେ କବି ଉପେନ୍ଦ୍ର ଭଞ୍ଜ ନିଜ କାବ୍ୟ କବିତାରେ ଅଳଙ୍କାର, ଧ୍ୱନି, ଶବ୍ଦ ଏଗୁଡ଼ିକ ପାଠକକୁ ଆକର୍ଷଣ କରୁଥିଲା। ସେତେବେଳେ କବି ଦୀନକୃଷ୍ଣ ନିଜ କାନ୍ତ କମଳ ପଦାବଳୀ ଯୋଗୁଁ ସମଗ୍ର ଓଡ଼ିଶାରେ ବହୁତ ହି ଲୋକପ୍ରିୟ ହୋଇପାରିଥିଲେ ଦୀନକୃଷ୍ଣ ଦାସ ସେତେବେଳେ। ଠିକ ଅଛି, ତ ଏମିତି ରହିଛି। ତ ଆମକୁ କ୍ୱେଶ୍ଚନ ପଚାରିବ, ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଓଡ଼ିଆ ଭାଷା ପ୍ରେମୀ ତଥା ବିଶିଷ୍ଟ ଭାଷା ତତ୍ତ୍ୱବିତ୍ ଜନ ବିମସ ସାହେବ ରସକଲ୍ଲୋଳ କାବ୍ୟ ସମ୍ପର୍କରେ ଗୋଟେ ପାଣ୍ଡିତ୍ୟପୂର୍ଣ୍ଣ ସମାଲୋଚନା ପ୍ରଥମେ ପ୍ରକାଶ କରିଥିଲେ। ବମ୍ବେରୁ ପ୍ରକାଶ ପାଉଥିବା ପ୍ରାଚ୍ୟ ଗବେଷଣାରୁ ପତ୍ରିକା ଇଣ୍ଡିଆନ ଆଣ୍ଟିକ୍ୱାରୀରେ 1872 ମସିହାରେ ଦୁଇ ଗୋଟି ସଂଖ୍ୟାରେ ପ୍ରକାଶିତ ହୋଇଥିବା ଏହି ଆଲୋଚନାରେ ଦୀନକୃଷ୍ଣର ଜୀବନୀ, ରସକଲ୍ଲୋଳର ଲୋକପ୍ରିୟତା, ବିଭିନ୍ନ ଛାନ୍ଦ ଛନ୍ଦ, କାବ୍ୟର ବ୍ୟାକରଣ ଏ ସମ୍ପର୍କରେ ମତ ଦେଇଛନ୍ତି। କିଏ? ଜନ ବିମସ। ତ ମନେ ରଖିବ, ଜନ ବିମସ ଏ ରସକୋଲ ସମ୍ପର୍କରେ ପ୍ରଥମେ ପ୍ରକାଶ କରିକି ବମ୍ବେରୁ ପ୍ରକାଶ ପାଉଥିବା। ତ ଆମକୁ କ୍ୱେଶ୍ଚନ କ'ଣ ପଚାରିବ? ଇଣ୍ଡିଆନ ଆଣ୍ଟିକ୍ୱାରୀ ଏ ପତ୍ରିକା କାହାର ଅଟେ? ତାହେଲେ ସଠିକ ଉତ୍ତର କ'ଣ କରିବ? ଜନ ବିମସ କରିବ, ଜନ ବିମସ ସାହେବ। ଠିକ ଅଛି, ଯୋଉଟାକି 1872 ମସିହାରେ ଏଇଟା ଦୁଇ ଗୋଟିଏ ସଂଖ୍ୟାରେ ଏଇଟା ପ୍ରକାଶିତ ହୋଇଥିଲା। ଠିକ ଅଛି, ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ, ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ତ ଏଥିରେ ଯଦି ଆମେ ଦେଖିବା ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ତ ରସକଲ୍ଲୋଳ କାବ୍ୟର ପ୍ରଶଂସା କରିବା ସଙ୍ଗେ ସଙ୍ଗେ ଭକ୍ତ କବି ଦୀନକୃଷ୍ଣଙ୍କ ପରିଚୟ ପ୍ରସଙ୍ଗରେ ଜନଶ୍ରୁତିକୁ ଆଧାର କରି ଜଗନ୍ନାଥଙ୍କ ସେବକୀ ମହାରୀ ଠାରୁ କବି ଜନ୍ମଗ୍ରହଣ କରିଥିବା କଥା କହିଛନ୍ତି। ତାପରେ ପୁଣି ଦୀନକୃଷ୍ଣଙ୍କୁ ଗଜପତି ପୁରୁଷୋତ୍ତମ ଦେବ ତାଙ୍କ ସମୟ ସ୍ୱାମୀ ତାଙ୍କ ସମୟର ବୋଲି କହିଛନ୍ତି, ଯାହାକି ସମ୍ପୂର୍ଣ୍ଣ ଭୁଲ ବୋଲି ପରବର୍ତ୍ତୀ ସମୟରେ ଏଇଟା ପ୍ରମାଣିତ ହୋଇଛି। ଠିକ ଅଛି, ଏମିତି ହୋଇଛି। ତ ଏବେ ଆମେ ଦେଖିବା ଆଉ କ'ଣ କ'ଣ ରହିଛି, ତାକୁ ଟିକେ ଦେଖିଦେବା। ଠିକ ଅଛି, ବହୁତ ହି ସୁନ୍ଦର। ତ ରସକୋଲର ଆଲୋଚନା କରି ତାହାକୁ ବିଶ୍ୱଖ୍ୟାତି ଗବେଷଣାମୂଳକ ପତ୍ରିକା ମାଧ୍ୟମରେ ଲୋକଲୋଚନକୁ ଆଣିଥିବା ଗୋଟିଏ ଗୌରବମୟ ବିଷୟ ହୋଇପାରିଛି। ଆଉ ଏହାଦ୍ୱାରା ପ୍ରାୟ 15 ବର୍ଷ ପରେ, ଏ ରସକଲ୍ଲୋଳ 15 ବର୍ଷ ପରେ ଓଡ଼ିଆ ପତ୍ରିକା ନବ ସମ୍ବାଦରେ କବି ଦୀନକୃଷ୍ଣଙ୍କ ସମ୍ପର୍କରେ ମତ ପ୍ରକାଶ ପାଇଥିବାର ବି ଦେଖାଯାଇଥାଏ। ଠିକ ଅଛି, ବହୁତ ହି ସୁନ୍ଦର, ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ତ ରସକଲ୍ଲୋଳ ହେଉଛି ତାଙ୍କର ପ୍ରଧାନ ଗ୍ରନ୍ଥ। ଦୀନକୃଷ୍ଣଙ୍କ ପ୍ରଧାନ ଗ୍ରନ୍ଥ ହେଉଛି ରସକଲ୍ଲୋଳ। ଠିକ ଅଛି, ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ତାପରେ ଆମକୁ କ'ଣ ପଚାରିବ ନା, ତାପରେ ଆମକୁ ପଚାରିବ ଯେ ଦୀନକୃଷ୍ଣ ଦାସ ରସକୋଲ ରଚନାରେ ଶେଷ କରି ଦିନେ ଦିନେ ନେଇ ଭଞ୍ଜଙ୍କୁ ଦେଖାଇଲେ, ଉପେନ୍ଦ୍ର ଭଞ୍ଜଙ୍କୁ ଦେଖାଇଲେ। ଦୀନକୃଷ୍ଣ ଦାସ ରସକଲ୍ଲୋଳ ରଚନାର ଶେଷ କରିସାରିଲା ପରେ ସେ କାହାକୁ ଦେଖେଇଲେ? ଉପେନ୍ଦ୍ର ଭଞ୍ଜଙ୍କୁ ଦେଖେଇଥିଲେ। ଆଉ ଉପେନ୍ଦ୍ର ଭଞ୍ଜ ଦେଖି ବିଶେଷ ପ୍ରଶଂସା କରି ପ୍ରଥମ ଛାନ୍ଦ ଯେପରି ଆଦ୍ୟପ୍ରାନ୍ତ କ ନିୟମରେ ହୋଇଅଛି, ସେହିପରି ସବୁ ଛାନ୍ଦ ହୋଇଥିଲେ ଭଲ ହୋଇଥାନ୍ତା ବୋଲି କହିଥିଲେ। କିଏ କହିଥିଲେ? ଉପେନ୍ଦ୍ର ଭଞ୍ଜ କହିଥିଲେ। ତ ଦୀନକୃଷ୍ଣ ଦାସ ମଧ୍ୟ ତାଙ୍କ ବୈଦେହୀଶ ବିଳାସରେ କେତେକ ନିୟମ ଭଙ୍ଗ ଦୋଷ ଦେଖାଇଦେଲେ। ଠିକ ଅଛି, ତ ଏହି ହେତୁ ଉପେନ୍ଦ୍ର ଭଞ୍ଜ ଆଦ୍ୟ ପ୍ରାନ୍ତରେ କ ନିୟମ ରକ୍ଷା କରି କଲା କୌତୁକ ଗ୍ରନ୍ଥ ରଚନା କରିଥିଲେ। ତ ଆମକୁ କ୍ୱେଶ୍ଚନ ପଚାରିବ। ଠିକ ଅଛି, ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। କଳା କୌତୁକ ଏଟାକୁ କିଏ ରଚନା କରିଥିଲେ? ଉପେନ୍ଦ୍ର ଭଞ୍ଜ। ଠିକ ଅଛି। ଆଉ ବୈଦେଶ ବିଳାସର ରଚୟିତା କିଏ? ଉପେନ୍ଦ୍ର ଭଞ୍ଜ। ଠିକ ଅଛି, ବହୁତ ହି ସୁନ୍ଦର। ତ ଆଲୋଚକ ବିଜୟ ମଜୁମଦାର ତାଙ୍କର ଓଡ଼ିଆ ସାହିତ୍ୟର ପରିଚୟ ଗ୍ରନ୍ଥର ଦ୍ୱିତୀୟ ଭାଗରେ କାବ୍ୟଯୁଗ ତଥା ଦୀନକୃଷ୍ଣଙ୍କ ବିଷୟରେ ମଧ୍ୟ ଆଲୋଚନା କରିଛନ୍ତି। ଆମକୁ କ୍ୱେଶ୍ଚନ୍ କ'ଣ ପଚାରିବ? ଦାଢ଼୍ୟତା ଭକ୍ତି ରସାମୃତ ବା ଦାଢ଼୍ୟତା ଭକ୍ତି ଏଇ ଗ୍ରନ୍ଥର ରଚୟିତା କିଏ? ରାମ ଦାସ କରିବ। କ'ଣ କହିବ? ରାମ ଦାସ। ଯେଉଁ ଜାଗାରେ ବି ଦେଖିବ। ତ ତାଙ୍କ ଏଇ ଗ୍ରନ୍ଥରେ ଦୀନକୃଷ୍ଣ ଦାସ ସମ୍ପର୍କରେ ସେ ମନେ କରିଛନ୍ତି ଯେ ଦୀନକୃଷ୍ଣ ଦାସ ଭୋଇ ବଂଶର ରାଜା ଚକା ପ୍ରତାପଙ୍କ ସମୟରେ, ଅର୍ଥାତ୍ 1667 ଖ୍ରୀଷ୍ଟାବ୍ଦରେ ଜୀବିତ ହୋଇଥିଲେ ବୋଲି ସେ କହିଛନ୍ତି। ଠିକ ଅଛି, ବହୁତ ହି ସୁନ୍ଦର। ତ ଏମିତି ବିଭିନ୍ନ ମତ ଦେଇଛନ୍ତି ଏ ସମ୍ପର୍କରେ ଏଥିରେ ଦେଇଛି। ଠିକ ଅଛି, ସମସ୍ତେ କ'ଣ କ'ଣ ମତ ଦେଇଛନ୍ତି ଏଗୁଡ଼ିକ ଏଥିରେ ରହିଛି। ତାପରେ ଆମେମାନେ ଦେଖିବା ବର୍ତ୍ତମାନ କିଏ କ'ଣ ମତ ଦେଇଛନ୍ତି, ଏଗୁଡ଼ିକ ଏଥିରେ ରହିଛି, ବହୁତ ହି ସୁନ୍ଦର ଭାବରେ ରହିଛି। ଠିକ ଅଛି। ତାପରେ ରହିଛି ଦାଢ଼୍ୟତା ଭକ୍ତିରେ ଦୀନକୃଷ୍ଣ, ସେ କ'ଣ କ'ଣ ରଚନା କରିଛନ୍ତି ଏ ସମ୍ପର୍କରେ ଆମେ ଦେଖିବା। ତ ଅଷ୍ଟାଦଶ ଶତାବ୍ଦୀରେ ଭକ୍ତ କବି ରାମଦାସ ଦାଢ଼୍ୟତା ଭକ୍ତି ଗ୍ରନ୍ଥରେ 50 ଜଣ ଭକ୍ତ କବିଙ୍କ ଜୀବନକୁ ପଦ୍ୟ ଆକାରରେ ସେ ଲିପିବଦ୍ଧ କରିଛନ୍ତି। 50 ଜଣ ଭକ୍ତ କବିଙ୍କ ଜୀବନକୁ। ଠିକ ଅଛି। ଏହି ଗ୍ରନ୍ଥରେ ଭକ୍ତ କବି ଦୀନକୃଷ୍ଣ ଦାସ ମଧ୍ୟ ସ୍ଥାନିତ ହୋଇଛନ୍ତି। ଠିକ ଅଛି। ଏହି ଗ୍ରନ୍ଥରେ, ଦାଢ଼୍ୟତା ଭକ୍ତି ଗ୍ରନ୍ଥରେ ଭକ୍ତ କବି ଦୀନକୃଷ୍ଣ ଦାସ ମଧ୍ୟ ଏଥିରେ ସ୍ଥାନିତ ହୋଇଛନ୍ତି। ଏଥିରୁ ଅନୁମାନ କରାଯାଏ ସେତେବେଳେ କବି ଦୀନକୃଷ୍ଣ ଦାସ ଓଡ଼ିଆ ସମାଜରେ ସୁପ୍ରତିଷ୍ଠିତ ହୋଇଥିଲେ। ଠିକ ଅଛି, ବହୁତ ହି ସୁନ୍ଦର ଭାବରେ। ତାପରେ ଯଦି ଆମେ ଦେଖିବା ଏ ସମ୍ପର୍କରେ ଦେଇଛି, ତ ଦୀନକୃଷ୍ଣ ବହୁତ ହି ତାଙ୍କ ଜୀବନଯାପନ କରିଥିଲେ। ତ ଦୀନକୃଷ୍ଣଙ୍କ କବିତ୍ୱରେ ମୁଗ୍ଧ ହୋଇ ରାଜା ତାଙ୍କୁ ଅନେକ ଧନ ରତ୍ନ ଉପହାର ଦେବା ସହ କେତେକ ଦିବ୍ୟ ମଧୁର ଗୀତକୁ ରାଜା ନିଜ ନାମରେ ଭଣିତା କରିବାକୁ ବି ଆଦେଶ ଦେଇଥିଲେ। ଠିକ ଅଛି। ତ ରାଜା ପ୍ରାଣଦଣ୍ଡ ଆଦେଶ ଆଉ ବିଭିନ୍ନ ପାର୍ଥିବ ପ୍ରଲୋଭନକୁ ଖ୍ୟାତି ନ କରି ଦୀନକୃଷ୍ଣ ରାଜାଙ୍କୁ ନିର୍ଭୀକ ଭାବରେ ଏମିତି କହିଥିଲେ। ଠିକ ଅଛି, କବିକ ଶୈଳୀ ସେ କହିଥିଲେ। ତ ଏଇଗୁଡ଼ିକ ଏଥିରେ ଲେଖା ହୋଇଛି। ତ ଦାଢ଼୍ୟତା ଭକ୍ତି ଏଇ ଗ୍ରନ୍ଥରେ ଯେଉଁ ଦୀନକୃଷ୍ଣଙ୍କ କଥା କୁହାଯାଇଛି ତାହା ରସକଲ୍ଲୋଳକାର ଦୀନକୃଷ୍ଣ ଦାସଙ୍କ ଜୀବନୀ କାହାଣୀ ଏଥିରେ ବି କୁହାଯାଇପାରେ। ତ ଏଇ ଟାଇପର ଏଥିରେ ରହିଛି। ତ ରାମଦାସଙ୍କ ଦ୍ୱାରା ରଚିତ ଦାଢ଼୍ୟତା ଭକ୍ତି ଗ୍ରନ୍ଥ ରାଜା ବୀର କିଶୋର ଦେବଙ୍କ 46 ଅଙ୍କ ଅର୍ଥାତ୍ 14 ସରି 1767 66 67 ଖ୍ରୀଷ୍ଟାବ୍ଦରେ ସମାପ୍ତ ହୋଇଥିବାର ଜଣାପଡ଼େ। ଠିକ ଅଛି, ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ତାପରେ ଆଉ କ'ଣ କ'ଣ ରହିଛି ଏ ସମ୍ପର୍କରେ ଆମେ ଦେଖିବା। କବି ଦୀନକୃଷ୍ଣ ଦାସ ପ୍ରାୟ 1715 ଖ୍ରୀଷ୍ଟାବ୍ଦରେ ସେ ମୃତ୍ୟୁବରଣ କରିଥିବେ ବୋଲି ଏଥିରେ ଲେଖା ଅଛି। ତ ରାମଦାସ ତାଙ୍କୁ ଦାଢ଼୍ୟତା ଭକ୍ତି ଗ୍ରନ୍ଥରେ ସ୍ଥାନ ଦେଇଥିବେ। ଠିକ ଅଛି, ବହୁତ ହି ସୁନ୍ଦର। ତ ଯଦି ଆମେ ଦେଖିବା ଦାଢ଼୍ୟତା ଭକ୍ତି ଗ୍ରନ୍ଥ ଅନୁସାରେ କବି ଦୀନକୃଷ୍ଣ ଦାସ ଗଜପତି ଦିବ୍ୟସିଂହ ଦେବଙ୍କ ସମୟର ଥିଲେ ବୋଲି କୁହାଯାଇଛି। ଠିକ ଅଛି, ବହୁତ ହି ସୁନ୍ଦର। ତ ରସ ବିନୋଦର ଦୁଇ ଗୋଟି ସ୍ଥାନ କବି ନିଜ ପରିଚୟ ଦେଇଥିବା ଦେଖାଯାଇଥାଏ। ତ ସେଠାରୁ ଜଣାଗଲା ଯେ ସୁବର୍ଣ୍ଣରେଖା ନଦୀ କୂଳରେ ଥିବା ଜଲେଶ୍ୱର ଆଠ ଦଣ୍ଡ ପାଟରେ ସେ ଜନ୍ମଗ୍ରହଣ କରିଥିଲେ ବୋଲି ଜଣାଗଲା। ଠିକ ଅଛି। ଆଉ ଏହି ଆଠ ଦଣ୍ଡ ପାଟ ତଣିଆ ରାଜ୍ୟର ନିକଟବର୍ତ୍ତୀ। ଆଉ ତାଙ୍କ ପିତାଙ୍କ ନାମ କ'ଣ ଥିଲା? ମଧୁସୂଦନ ଥିଲା। ଆଉ ତାଙ୍କ କୁଟୁମ୍ବ ମାନେ ବାଣିଜ୍ୟ ଆଉ ଚାଷରେ ନିରତ ଥିଲେ। କିନ୍ତୁ କବି ଦୀନକୃଷ୍ଣ ଏହି ଚାଷବାସରେ ମନ ନ ଦେଇ ପାପ ତାପ ବିଜଡ଼ିତ ମାନବ ସମାଜ ଉଦ୍ଧାର ପାଇଁ ସତତ ଚେଷ୍ଟିତ ହୋଇଥିଲେ। ତାଙ୍କ ବଂଶରେ କେହି କବିତ୍ୱ ଲାଭ କରି ନଥିବା କଥା ମଧ୍ୟ କବି ଏଥିରେ ଉଲ୍ଲେଖ କରିଛନ୍ତି। ଠିକ ଅଛି, ବହୁତ ହି ସୁନ୍ଦର ଭାବରେ। ତ ଏବେ ଆମେମାନେ କ'ଣ କରିବା? ତ ରସ ବିନୋଦର 42 ଅଧ୍ୟାୟରେ କବି ନିଜ ଜନ୍ମସ୍ଥଳର ପରିଚୟ ଦେଇକି କହିଛନ୍ତି। ଠିକ ଅଛି, ବହୁତ ହି ସୁନ୍ଦର ଭାବରେ। ତ ଏବେ ଆମେ କରିବା ଆଉ କ'ଣ କ'ଣ ରହିଛି? ତ କବି ଦୀନକୃଷ୍ଣ ନିଜ ଜନ୍ମସ୍ଥାନ ଜଲେଶ୍ୱର ଆସି ଶ୍ରୀକ୍ଷେତ୍ରରେ ରହିଥିବା କଥା ବି ଉଲ୍ଲେଖ କରିଛନ୍ତି। ଠିକ ଅଛି।
ତ ତାଙ୍କ କାବ୍ୟ କବିତାରେ ଯଦି ଆମେ ଦେଖିବା, ଦୀନକୃଷ୍ଣ କାବ୍ୟ କବିତାରେ ପଦମାନଙ୍କରୁ ଜଣାପଡ଼େ ଯେ ତାଙ୍କ ଜୀବନ ବହୁତ ଦୁଃଖ ଆଉ ସଂଘର୍ଷମୟ ଥିଲା ବୋଲି ଜଣାପଡ଼େ। ତାପରେ ଦୀନକୃଷ୍ଣ ଦାସଙ୍କ ସାରସ୍ୱତ ଜୀବନ। ତ ଓଡ଼ିଆ ରୀତି ସାହିତ୍ୟ ଯୁଗରେ ଅଧିକ ଦୀନକୃଷ୍ଣ ଦାସ କାବ୍ୟ କବିତା ରଚନା କରୁଥିବା ବୋଲି କହିଛନ୍ତି, ବହୁତ ସାରା ରଚନା କରୁଥିଲେ ବୋଲି କହିଛନ୍ତି। ଆଉ ତାଙ୍କ ନାମ ଅନୁସାରେ ମିଳୁଥିବା କାବ୍ୟ କବିତା ଗୁଡ଼ିକ ମଧ୍ୟ ଗୋଟିଏ ବିବଦମାନ ବିଷୟ ଥିଲା। ତ କବି ଦୀନକୃଷ୍ଣ ଦାସ ତାଙ୍କ ରସ ବିନୋଦ ଗ୍ରନ୍ଥର ପ୍ରଥମ ଅଧ୍ୟାୟରେ ସେହି ଗ୍ରନ୍ଥ ରଚନା ହେବା ପର୍ଯ୍ୟନ୍ତ ଯେଉଁ ଯେଉଁ ଗ୍ରନ୍ଥ ରଚନା କରିଥିଲେ ତା ସମ୍ପର୍କରେ ବିବରଣୀ ଦେଇ ଦେଇଛନ୍ତି। ତ କ'ଣ କ'ଣ ରଚନା କରିଥିଲେ? ଗୁଣ ସାଗର, ରସ ସମୁଦ୍ର, ସଂସାର ବୋଧ, ଅମୃତ ସାଗର, କଲି ଯୁଗ ଶାସ୍ତ୍ର, ଏମିତି ଗ୍ରନ୍ଥ ଗୁଡ଼ିକ ରଚନା କରିଥିଲେ। ତ ଏହି ରସ ବିନୋଦ ଗ୍ରନ୍ଥ ପରେ କବି ଦୀନକୃଷ୍ଣ ବିଭିନ୍ନ କାବ୍ୟ କବିତା ବି ରଚନା କରିଥିଲେ। ତ ଏ ସମ୍ପର୍କରେ ମତ ଦେଇଛନ୍ତି। ଠିକ ଅଛି। ତାପରେ ତ ଏ ସମ୍ପର୍କରେ ବିଭିନ୍ନ କବିମାନେ ମତ ଦେଇଛନ୍ତି, କ'ଣ କ'ଣ ରଚନା କରିଛନ୍ତି ଏ ସମ୍ପର୍କରେ ବି ଦେଇଛନ୍ତି। ଠିକ ଅଛି। ତ ଏବେ ଆମେମାନେ ଦେଖିବା ରାଜ୍ୟ ସଂସ୍କୃତି ନିର୍ଦ୍ଦେଶାଳୟ ଓଡ଼ିଶା ଭୁବନେଶ୍ୱର ଦ୍ୱାରା 1998 ମସିହାରେ ପ୍ରକାଶିତ ପ୍ରଫେସର କାହ୍ନୁଚରଣ ମିଶ୍ରଙ୍କ ଦ୍ୱାରା ସଂକଳିତ ଆଉ ସମ୍ପାଦିତ ଦୀନକୃଷ୍ଣ ଗ୍ରନ୍ଥାବଳୀ ପ୍ରଥମ ଏମିତି ପୁସ୍ତକ ଗୁଡ଼ିକ ରଚନା କରାହେଇଛି। ତ ବିଭିନ୍ନ ପୁସ୍ତକ ଗୁଡ଼ିକ ବି ରଚନା କରାହୋଇଛି। ତ କାବ୍ୟ ରଚନା ଶୈଳୀ, ଭାଷା ଆଉ ଏମିତି ବହୁତ ସାରା ଗ୍ରନ୍ଥ ଗୁଡ଼ିକ ରଚନା କରାହେଇଛି। ତ ରସକଲ୍ଲୋଳ କାବ୍ୟ ସମ୍ପର୍କରେ ଆମେ ଦେଖିବା, ଏହାର ବିଷୟବସ୍ତୁ କ'ଣ ଅଟେ? ରସକଲ୍ଲୋଳ କାବ୍ୟ। ରସକଲ୍ଲୋଳ କାବ୍ୟଟି ଭକ୍ତ କବି ଦୀନକୃଷ୍ଣ ଦାସଙ୍କର ସର୍ବଜନଶୀଳ ମାନସର ଗୋଟିଏ ସୃଷ୍ଟି ହୋଇପାରିଛି। ତ ମଧ୍ୟଯୁଗୀୟ ଓଡ଼ିଆ କାବ୍ୟ ଧାରାରେ କୃଷ୍ଣର ଶାଶ୍ରିତ ଏହି କାବ୍ୟ ଗୋଟିଏ ସୁମଧୁର ଝରଣ ସଦୃଶ ଅଟେ। ଠିକ ଅଛି। ରସକଲ୍ଲୋଳ କାବ୍ୟ। ରସକଲ୍ଲୋଳ କାବ୍ୟରେ ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମଠାରୁ ଆରମ୍ଭ କରି ଗୋପପୁରରେ ତାଙ୍କ ବିବିଧ ଲୀଳା ଆଉ ମଥୁରା ଗମନ ଏ ପ୍ରସଙ୍ଗ ବର୍ଣ୍ଣିତ ହୋଇଛି। ତ ରସକଲ୍ଲୋଳ କାବ୍ୟର ବିଷୟବସ୍ତୁ ଏଇଟା ବର୍ଣ୍ଣିତ ହୋଇଛି। ଠିକ ଅଛି। କାବ୍ୟଟି ଯଦି ଆମେ ଦେଖିବା, କୃଷ୍ଣର ଶାସ୍ତ୍ରିତ ହେଲେ ହେଁ କବି ଦୀନକୃଷ୍ଣ ଦାସ ଜଣେ ଥିଲେ ବୈଷ୍ଣବ ହୋଇଥିବାରୁ ଯୁଗର ଆହ୍ୱାନ କ୍ରମେ ଶ୍ରୀ ଜଗନ୍ନାଥ ଆଉ ଶ୍ରୀ କୃଷ୍ଣଙ୍କ ମଧ୍ୟରେ ଅଭେଦତ୍ୱ ପ୍ରତିପାଦନ କରି ଗୋଟିଏ ସମନ୍ୱୟ ଧର୍ମୀ ଭାବରେ ହୋଇପାରିଛନ୍ତି। ଠିକ ଅଛି। ତାପରେ ଗୋପୀ ପ୍ରେମ କୃଷ୍ଣ ପ୍ରେମର ମଧୁର କଲ୍ଲୋଳ ଥିବା ଏହି କାବ୍ୟରେ ବିଷୟ ରାଧାକୃଷ୍ଣ ପ୍ରେମ ଲୀଳା ଚିତ୍ର ମଧ୍ୟ ଏଥିରେ ବର୍ଣ୍ଣିତ ହୋଇଛି। ଗୋପୀ କୃଷ୍ଣ ପ୍ରେମର ମଧୁର କଲ୍ଲୋଳ ଏ କାବ୍ୟରେ ବର୍ଣ୍ଣିତ ହୋଇଛି। ରାଧାକୃଷ୍ଣ ପ୍ରେମ ଲୀଳା ଏଥିରେ ବର୍ଣ୍ଣିତ ହୋଇଛି। ଠିକ ଅଛି। ମନେ ରଖିବ, 34 ଗୋଟି ଛାନ୍ଦ ବିଶିଷ୍ଟ ଏ ରସକଲ୍ଲୋଳ କାବ୍ୟଟି କ ଆଦ୍ୟ ନିୟମରେ ରଚିତ ହୋଇଛି। ଆଉ ଏଥି ଦିବ୍ୟ ଆଉ ଅଦିବ୍ୟ ଭାଷାର ପ୍ରୟୋଗ ହୋଇଥିବା କଥା କବି କହିଛନ୍ତି। ଏ ସମ୍ପର୍କରେ କବି କହିଛନ୍ତି କାବ୍ୟ ଶୈଳୀରେ। ତ 34 ଗୋଟି ଛାନ୍ଦ ବିଶିଷ୍ଟ ରସକଲ୍ଲୋଳ କାବ୍ୟଟି କେତେ ଛାନ୍ଦ ବିଶିଷ୍ଟ? 34 ଗୋଟି ଛାନ୍ଦ ବିଶିଷ୍ଟ। ଆଉ କ ଆଦ୍ୟ ନିୟମରେ ଏଇଟା ରଚିତ ହୋଇଛି। ଠିକ ଅଛି। କ ଆଦ୍ୟ ନିୟମରେ ଏଇଟା ରଚିତ ହୋଇଛି। ଆଦ୍ୟ ମାନେ ପୂର୍ବରେ। ଦେଖିବ, ପ୍ରଥମରେ କ ଲେଖା ହେଇଛି ନା, ତାପରେ ଏଥିରେ ବି କ ଲେଖା ଅଛି। ଫାଷ୍ଟ କ ଲେଖା ଅଛି ଫାଷ୍ଟରେ, ଏଥିରେ ବି କ ଲେଖା ହେଇଛି ଫାଷ୍ଟରେ। ଆଦ୍ୟ, ଆଦ୍ୟ ମାନେ ପୂର୍ବ, ପ୍ରାନ୍ତ ମାନେ ଶେଷ। ଠିକ ଅଛି। ତ କ ଆଦ୍ୟ ନିୟମରେ ଏଇଟା ରଚିତ ହୋଇଛି କାବ୍ୟଟି। ଠିକ ଅଛି। ପ୍ରଥମରେ ସବୁ ଲାଇନର ପ୍ରଥମରେ କ ଲେଖା ଅଛି। ଠିକ ଅଛି। ତ ରସକଲ୍ଲୋଳ କାବ୍ୟ ପାଠ କରିବା ଯଦି ଆମେ ଦେଖିବା, ଏହାର କ ନିୟମଟି ପାଠକକୁ ସର୍ବପ୍ରଥମେ ଆକୃଷ୍ଟ କରେ। ଆଉ କାବ୍ୟର ପ୍ରଥମ ଛାନ୍ଦରେ ଆଦ୍ୟ ଆଉ ପ୍ରାନ୍ତ ଉଭୟରେ କ ଅକ୍ଷର ପ୍ରୟୋଗ ରହିଛି। ଆଦ୍ୟ ଆଉ ପ୍ରାନ୍ତ ଉଭୟରେ କାବ୍ୟର ପ୍ରଥମ ଛାନ୍ଦରେ। ଠିକ ଅଛି। ଏଇଟା କେବଳ ପ୍ରଥମ ଛାନ୍ଦରେ ଦେଖିଛ, ପ୍ରଥମରେ କ ଅଛି, ଆଦ୍ୟରେ ବି ପ୍ରାନ୍ତରେ ବି, ଆଦ୍ୟରେ ବି ପ୍ରାନ୍ତରେ ବି ଏମିତି ରହିଛି। ତ ଏହି ନିୟମ କିନ୍ତୁ ପରବର୍ତ୍ତୀ ଛାନ୍ଦମାନଙ୍କରେ ବା କାବ୍ୟର ନାମକରଣରେ ନାହିଁ। କ ନିୟମର ଏହି ବ୍ୟତିକ୍ରମରୁ ସେ ସମୟରେ କବି କଠୋର ସମାଲୋଚିତ ହେଉଥିବା ବେଳେ ପରବର୍ତ୍ତୀ ସମୟରେ ଏହି କ ନିୟମକୁ ଅନୁସରଣ କରି ଅନେକ କାବ୍ୟ କବିତା ରଚନା କରାହେଇଥିବା ଦେଖାଯାଏ। ତ ଏମିତି ରଚନା କରିଛନ୍ତି। ତ କ'ଣ କ'ଣ ରଚନା କରିଛନ୍ତି ହେଲା କଲା, କୌତୁକ, ବିଭିନ୍ନ ପ୍ରକାର ଏମିତି ଦେଖାଯାଇଥାଏ। ତାପରେ କ'ଣ କ'ଣ ରହିଛି ଦେଖିଦେବା। ରସକଲ୍ଲୋଳ କାବ୍ୟକୁ ବିଚାର କଲେ ଦୁଇ ପ୍ରକାର ଅଛି। କ'ଣ କ'ଣ? ଗୋଟେ ଦିବ୍ୟ କଥା ବା ଅଲୌକିକ କଥା, ଆଉ ଗୋଟେ ଅଦିବ୍ୟ କଥା ବା ଲୌକିକ କଥା। ତ ରସକଲ୍ଲୋଳ କାବ୍ୟ କେତେ ପ୍ରକାର? ଦୁଇ ପ୍ରକାର। ଗୋଟେ ଦିବ୍ୟ କଥା ଆଉ ଗୋଟେ ଅଦିବ୍ୟ କଥା, ଅଲୌକିକ କଥା, ଲୌକିକ କଥା। କୃଷ୍ଣ କଥାକୁ ଦିବ୍ୟ କଥା ରୂପେ ବିଚାର କଲେ ଏହି କାବ୍ୟରେ ଏପରି ବହୁତ ଦୃଶ୍ୟ ଅଛି ଯାହାର କୃଷ୍ଣ କଥା ସହିତ କୌଣସି ସମ୍ପର୍କ ହିଁ ନାହିଁ। ଯେମିତିକି ଷୋଡ଼ଶ ଛାନ୍ଦରେ ଚତୁର ନାୟକ ଆଉ ଚତୁରୀ ନାୟିକାର ବର୍ଣ୍ଣନା, ଠିକ ଅଛି, ବହୁତ ହି ସୁନ୍ଦର। ତ ଏମିତି ରହିଛି। ତ ଏଇ ଜିନିଷକୁ ଆମକୁ ଦେଖିବା ପାଇଁ ପଡ଼ିବ। ତାପରେ ଆଉ କ'ଣ କ'ଣ ରହିଛି ତାକୁ ଆମେ ଦେଖିବା। ତ ରସକଲ୍ଲୋଳ କାବ୍ୟ ବହୁତ ହିଁ ସରସ ରସମୟ ଭାବରେ ରଚନା କରାହେଇଛି। ଆଉ ଏହି କାବ୍ୟର କୋମଳ ଲଳିତ ଆଉ ଶବ୍ଦ ବିନ୍ୟାସ ବହୁତ ହିଁ ଆକର୍ଷଣୀୟ ହୋଇପାରିଥାଏ। ଆଉ ସେଥିପାଇଁ ଲୋକ ଆଲୋଚକମାନେ ପ୍ରଫେସର ବୃନ୍ଦାବନ ଚନ୍ଦ୍ର ଆଚାର୍ଯ୍ୟ ରସକଲ୍ଲୋଳ ଗ୍ରନ୍ଥ ସମ୍ପର୍କରେ କହିଛନ୍ତି। ତାପରେ ରସକଲ୍ଲୋଳ କାବ୍ୟର ବିଷୟବସ୍ତୁ ଏଥିରେ ରହିଛି। ତ ରସକଲ୍ଲୋଳ କାବ୍ୟଟି ଭାଗବତ ପୁରାଣ ଗ୍ରନ୍ଥର ଦଶମ ସ୍କନ୍ଧ ଅନ୍ତର୍ଗତ ଗୋପଲୀଳାର ବିଷୟବସ୍ତୁ ଅବଲମ୍ବନରେ ରଚିତ ହୋଇଛି। ଆମକୁ କ୍ୱେଶ୍ଚନ କ'ଣ ପଚାରିବ? ସର୍ଟ କ୍ୱେଶ୍ଚନ ପଚାରିବ ଯେ ରସକଲ୍ଲୋଳ ବିଷୟବସ୍ତୁ କ'ଣ, ରସକଲ୍ଲୋଳ କାବ୍ୟଟି ଅବଲମ୍ବନରେ ରଚିତ ହୋଇଛି, କ୍ୱେଶ୍ଚନ ପଚାରିବ। ତାହେଲେ ସଠିକ ଉତ୍ତର କ'ଣ କରିବ? ଭାଗବତ ପୁରାଣ ଗ୍ରନ୍ଥର ଦଶମ ସ୍କନ୍ଧ ଅନ୍ତର୍ଗତ ଗୋପଲୀଳାର ବିଷୟବସ୍ତୁ ଅବଲମ୍ବନରେ ରଚିତ ରସକଲ୍ଲୋଳ କାବ୍ୟଟି। ଆଉ ଏହି କାବ୍ୟ ଗ୍ରନ୍ଥ ଶ୍ରୀକୃଷ୍ଣର ବାଲ୍ୟ, ପୌଗଣ୍ଡ ଆଉ କୈଶୋର ଲୀଳା ବର୍ଣ୍ଣିତ ହେବା ସହିତ ଏଥିରେ ଯଦି ଆମେ ଦେଖିବା ଗୋପୀମାନଙ୍କ ମଧୁର ଭକ୍ତି ଏଥିରେ ବିକଶିତ ହୋଇ, ଠିକ ଅଛି। ଆଉ କବି ଦୀନକୃଷ୍ଣ ଦାସ ଉତ୍କଳୀୟ ବୈଷ୍ଣବ ଥିବାରୁ ସେ ତାଙ୍କ ଏହି ରସକଲ୍ଲୋଳ କାବ୍ୟର ପ୍ରଥମ ଛାନ୍ଦରେ ନିଜ ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବନ୍ଦନା କରିବା ସହିତ ତାଙ୍କୁ ଅବତାରୀ ପୁରୁଷ ଭାବରେ ଏଥିରେ ବର୍ଣ୍ଣନା କରିଛନ୍ତି। ଆଉ କାବ୍ୟର ଦ୍ୱିତୀୟ ଛାନ୍ଦରୁ କାବ୍ୟର ଆଖ୍ୟାନ ଭାଗ ଆରମ୍ଭ ହୋଇଛି ଏଥିରେ। ତାପରେ କଂସାଦି ଅସୁରମାନଙ୍କ ଦ୍ୱାରା ଏଥିରେ ଧରଣୀ ସୁନ୍ଦରୀ ପୀଡ଼ିତା ହୋଇ ବିକଳରେ ଏଥିରେ ବ୍ରହ୍ମାଙ୍କ ଠାରେ ଗୁହାରି କଲେ। ତ ଏଇଗୁଡ଼ିକ ରହିଛି କୋଉଥିରେ? ଏହାର ବିଷୟବସ୍ତୁ, ରସକଲ୍ଲୋଳର ବିଷୟବସ୍ତୁ ତ ଏମିତି ରହିଛି। ତ ଲୀଳାମୟ ଶ୍ରୀକୃଷ୍ଣ ନିଜ ବାଲ୍ୟଲୀଳା ସମୟରେ ବିଭିନ୍ନ ଉପାୟ ଅବଲମ୍ବନ କରି ଗୋପପୁରରେ ଘଟିଥିବା ବିଭିନ୍ନ ଦୁର୍ଯୋଗକୁ ସାମ୍ନା କରିବା ସହ ଗୋପପୁରବାସୀଙ୍କୁ ରକ୍ଷା କରିଛନ୍ତି। ତ ଏଗୁଡ଼ିକ ଅଛି। ଆଉ ଗୋଟିଏ ସମୟରେ ପ୍ରଲମ୍ବାସୁରକୁ ବଧ କରିଛନ୍ତି। ଏଗୁଡ଼ିକ ଏଥିରେ। ତ ଶ୍ରୀକୃଷ୍ଣ କାମ କେଳି କରିବାକୁ ଅଭିଳାଷ କରି ରଜକୀ, ନର୍ତ୍ତକୀ, ବେଶକାରୀ, ମାଲି ଏମିତି ଦୂତି କରି ସଂକେତ କରିଛନ୍ତି। ତ ଏଇଟାକୁ ମନେ ରଖିବା ପାଇଁ ପଡ଼ିବ। ତାପରେ ଆଉ କ'ଣ କ'ଣ ରହିଛି? ଗ୍ରୀଷ୍ମ ଋତୁରେ ପ୍ରବଳ ତାପରେ ବିକଳ ହୋଇ ଗୋପାଙ୍ଗନା ମାନେ ଜଳକ୍ରୀଡ଼ା କରିବାକୁ ଯମୁନାକୁ ଯାଇଛନ୍ତି। ଶ୍ରୀକୃଷ୍ଣ ସେଠାରେ ଉପସ୍ଥିତ ହୋଇ ଗୋପୀମାନଙ୍କ ବସ୍ତ୍ର ହରଣ କରିଛନ୍ତି। ତ ଏମିତି ରହିଛି। ଆଉ ପରେ ସେମାନଙ୍କ ସମର୍ପିତ ନଗ୍ନ ରୂପକୁ ଦେଖି ବସ୍ତ୍ର ଫେରାଇ ଦେଇଛନ୍ତି। ତ ଏମିତି ରହିଛି। ତାପରେ ନାୟକ ନାୟିକା ରୂପରେ ସେମାନେ ପ୍ରେମ କ୍ରୀଡ଼ା କରି ସୁଖ ଅନୁଭବ କରିଛନ୍ତି। ଏଗୁଡ଼ିକ ଏଥିରେ ରହିଛି ବିଷୟବସ୍ତୁରେ। ତାପରେ ଆମେ ଦେଖିବା ଏଥିରେ। ତ ଏଇ କାବ୍ୟ ଯଦି ଆମେ ଦେଖିବା 34 ଗୋଟି ଛାନ୍ଦରେ ରଚିତ ହୋଇଛି। ତ ପ୍ରଥମ ଛାନ୍ଦରୁ ଚତୁର୍ବିଂଶ ଛାନ୍ଦ ବା 34 ନମ୍ବର ପର୍ଯ୍ୟନ୍ତ ଗୋପଲୀଳା, ଆଉ ପଞ୍ଚବିଂଶ ଛାନ୍ଦରୁ ଚତୁର୍ବିଂଶ ଛାନ୍ଦ ପର୍ଯ୍ୟନ୍ତ କୃଷ୍ଣଙ୍କର ମଥୁରା ଗମନରେ ବିରହ ବିଧୁରା ଗୋପୀମାନଙ୍କ ବିରହ ଦଶା ଏଗୁଡ଼ିକ ବର୍ଣ୍ଣିତ ହୋଇଛି। ମନେ ରଖିବ, ଚତୁର୍ବିଂଶ ମାନେ 24 ନମ୍ବର, ପ୍ରଥମରୁ 24, ଠିକ ଅଛି, ପ୍ରଥମରୁ ଚତୁର୍ବିଂଶ ଛାନ୍ଦ ପର୍ଯ୍ୟନ୍ତ ଗୋପଲୀଳା ଆଉ ଏଥିରେ ବର୍ଣ୍ଣିତ ହୋଇଛି। ଆଉ ପଞ୍ଚବିଂଶ, ଠିକ ଅଛି, 25 ନମ୍ବରରୁ 34 ପର୍ଯ୍ୟନ୍ତ, ପଞ୍ଚବିଂଶ ଛାନ୍ଦରୁ ଚତୁର୍ତ୍ରିଂଶତ, ଠିକ ଅଛି, 34 ମାନେ ଚତୁର୍ତ୍ରିଂଶତ ଛାନ୍ଦ ପର୍ଯ୍ୟନ୍ତ କୃଷ୍ଣଙ୍କର ମଥୁରା ଗମନରେ ବିରହ ବିଧୁରା ଗୋପୀମାନଙ୍କ ବିରହ ଦଶା ଏଗୁଡ଼ିକ ବର୍ଣ୍ଣିତ ହୋଇଛି। ତ ଏଥିରେ ଦେଇଛି ପ୍ରତ୍ୟେକ ଛାନ୍ଦର ବିଷୟବସ୍ତୁ ସମ୍ପର୍କରେ ଦେଇଦେଇଛି। ପ୍ରଥମ ଛାନ୍ଦରେ ରହିଛି ଇଷ୍ଟସ୍ତୁତି, ଜଗନ୍ନାଥଙ୍କ ବନ୍ଦନା ରହିଛି। ଦ୍ୱିତୀୟ ଛାନ୍ଦରେ ରହିଛି ପୃଥିବୀର ଦୁଃଖ ବିନାଶ ପାଇଁ ଶ୍ରୀକୃଷ୍ଣଙ୍କ ଜନ୍ମ। ତୃତୀୟ ଛାନ୍ଦରେ କାହା ସମ୍ପର୍କରେ ରହିଛି? ଶ୍ରୀକୃଷ୍ଣ ଦର୍ଶନରେ ଗୋପବାସୀଙ୍କ ଆନନ୍ଦ ବର୍ଣ୍ଣନା କରାହେଇଛି। ଚତୁର୍ଥ ଛାନ୍ଦରେ ରହିଛି ପୁତନା ବଧ, କାତ୍ୟାୟନୀର କୃଷ୍ଣ ଦର୍ଶନରେ ଆନନ୍ଦ ପ୍ରକାଶ ହୋଇଛି ଏଥିରେ। ତ ଏମିତି ରହିଛି। ତାପରେ ରହିଛି ଏମିତି 34 ପର୍ଯ୍ୟନ୍ତ ରହିଛି ଏଗୁଡ଼ିକ, ଠିକ ଅଛି। ତ ଏବେ କ'ଣ କରିବ? ଏବେ ଓଡ଼ିଆ ସାହିତ୍ୟରେ ରସକଲ୍ଲୋଳ କାବ୍ୟର ସ୍ଥାନ କିପରି ପାଇଛି? ଓଡ଼ିଆ ସାହିତ୍ୟ ଜଗତରେ ରସକଲ୍ଲୋଳ ହେଉଛି ଗୋଟିଏ ଲୋକପ୍ରିୟ କାବ୍ୟ ଗ୍ରନ୍ଥ। ଏହା କାନ୍ତ କୋମଳ ପଦାବଳୀ ଯୋଗୁଁ ଏହା ସଂସ୍କୃତ କବି ଜୟଦେବଙ୍କ ଗୀତ ଗୋବିନ୍ଦ ସହିତ ଏଇଟା ତୁଳନୀୟ ହୋଇଥାଏ। ଏଇ ରସକଲ୍ଲୋଳ କାବ୍ୟର ଯଦି ଆମେ ଦେଖିବା, ସୁଚିତ୍ର ରାମାୟଣର କବି ବନମାଳୀ ଦାସଙ୍କ ଠାରୁ ଆରମ୍ଭ କରି ସାମ୍ପ୍ରତିକ ମାନେ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ, ଠିକ ଅଛି, ବର୍ତ୍ତମାନ ସମୟ ପର୍ଯ୍ୟନ୍ତ କ'ଣ ଲେଖା ହେଇଛି? ବର୍ତ୍ତମାନ ସମୟର ସମାଲୋଚକ ପର୍ଯ୍ୟନ୍ତ ପ୍ରାୟ ସମସ୍ତେ ଏହି କାବ୍ୟ ଲୋକପ୍ରିୟକୁ ମୁକ୍ତ କଣ୍ଠରେ ସ୍ୱୀକାର କରିଛନ୍ତି। ଠିକ ଅଛି, ଏମିତି ରହିଛି ଏଥିରେ। ତାପରେ ଆଧୁନିକ ଯଦି ଆମେ ଦେଖିବା ସମାଲୋଚକ ଇଂରାଜୀ, ଆଧୁନିକ ଯୁଗରେ ଇଂରାଜୀ ସମାଲୋଚକ ଜନ ବିମସ ସାହେବ ଇଣ୍ଡିଆନ ଆଣ୍ଟିକ୍ୱାରି ପତ୍ରିକାରେ ରସକଲ୍ଲୋଳ କାବ୍ୟ ସମ୍ପର୍କରେ ସେ କହିଥିଲେ ଯେ ଏହି କାବ୍ୟ ଗ୍ରନ୍ଥଟି ଓଡ଼ିଶାର ଗୋଟେ ଲୋକପ୍ରିୟ ଗ୍ରନ୍ଥ ବୋଲି ସେ କହିଥିଲେ। କିଏ କହିଥିଲେ? ଜନ ବିମସ। ତ ଯେଉଁ ଜାଗାରେ ବି ଦେଖିବ, ଇଣ୍ଡିଆନ ଆଣ୍ଟିକ୍ୱାରି ପତ୍ରିକାର ରଚୟିତା କିଏ, ଏହାର ସମ୍ପାଦକ କିଏ ପଚାରିବ, ତାହେଲେ ସଠିକ ଉତ୍ତର କ'ଣ କରିବ? ଜନ ବିମସ କରିଦେବ, ଜନ ବିମସ। ଠିକ ଅଛି, ବହୁତ ହି ସୁନ୍ଦର କ୍ୱେଶ୍ଚେନ୍ ଆମକୁ ପଚାରିବ ହିଁ ପଚାରିବ, ସିଓର ସର୍ଟ କ୍ୱେଶ୍ଚେନ୍। ତାପରେ ଆଉ କ'ଣ କ'ଣ ରହିଛି ଟିକେ ଦେଖିଦେବା ପରବର୍ତ୍ତୀ କ୍ୱେଶ୍ଚେନ୍। ତାପରେ ଆମେ ଦେଖିବା, ଆଜି ପର୍ଯ୍ୟନ୍ତ ଆଲୋଚକ ରସକଲ୍ଲୋଳ କାବ୍ୟର ଲୋକପ୍ରିୟ ସମ୍ପର୍କରେ ଆଲୋଚନା କରିଛନ୍ତି। ବହୁତ ସାରା ରସ, କାବ୍ୟର ରସ, ଛନ୍ଦ, ଭାଷା, ଅଳଙ୍କାର ଏ ସମ୍ପର୍କରେ ହୋଇଛି ଲୋକପ୍ରିୟ। ତ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ସମ୍ପର୍କରେ ଆମେ ଦେଖିବା ବର୍ତ୍ତମାନ, ସେ କେମିତି ସ୍ରଷ୍ଟା ହୋଇପାରିଛନ୍ତି। ମଧ୍ୟଯୁଗୀୟ ରୀତି କାବ୍ୟ ପରମ୍ପରାରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ହେଉଛନ୍ତି ଜଣେ କବି। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସେ ଯଦି ଆମେ ଦେଖିବା, କବି ସମ୍ରାଟ, ଶବ୍ଦ ସମ୍ରାଟ, ଛନ୍ଦ ସମ୍ରାଟ, ସଙ୍ଗୀତ ସମ୍ରାଟ ହୋଇପାରିଛନ୍ତି। ତାଙ୍କର ବଳିଷ୍ଠ ଲେଖନୀରେ ରୀତି କାବ୍ୟ କୁସୁମିତ ହୋଇପାରିଛି। ରୀତି ଯୁଗର କବିମାନଙ୍କ ମଧ୍ୟରେ ଉପେନ୍ଦ୍ର ଭଞ୍ଜ ସର୍ବଶ୍ରେଷ୍ଠ କବି ହୋଇଥିବାରୁ ଆଲୋଚକମାନେ ସେହି ଯୁଗକୁ ଉପେନ୍ଦ୍ର ଭଞ୍ଜଙ୍କ ନାମରେ ନାମିତ କରିଛନ୍ତି। ତାକୁ କ'ଣ କୁହାଯାଏ? ଭଞ୍ଜ ଯୁଗ ବି କୁହାଯାଇଥାଏ। ମଧ୍ୟଯୁଗକୁ ଆଉ କ'ଣ କୁହାଯାଏ? ଭଞ୍ଜ ଯୁଗ କୁହାଯାଏ। ତ ଘୁମୁସରର ପ୍ରସିଦ୍ଧ ରାଜବଂଶରେ ଜନ୍ମଗ୍ରହଣ କରିଥିଲେ। କବିଙ୍କର ଜନ୍ମ ସମୟ, ଜନ୍ମସ୍ଥାନ, ଜୀବନକାଳ ସମ୍ପର୍କରେ ଆଜି ପର୍ଯ୍ୟନ୍ତ କୌଣସି ବି ସଠିକ ପ୍ରମାଣ ମିଳିନାହିଁ। ଯେଉଁ କାବ୍ୟ କବିତା ମାନ ରଚନା କରିକି ଯାଇଛନ୍ତି, ଠିକ ଅଛି, କିଛି ଦିନ ପାଇଁ ଓଡ଼ିଆ ଜାତିଙ୍କ ପ୍ରାଣରେ ଅମିଲନ ରହି ହୋଇକି ରହିବ ଆଉ ଓଡ଼ିଆ ସାହିତ୍ୟ ଜଗତରେ ସେ ଚିର ଅମର ହୋଇକି ରହିଥିବେ। ଠିକ ଅଛି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ବ୍ୟକ୍ତିଗତ ଜୀବନ ସମ୍ପର୍କରେ ଆମେ ଦେଖିବା ବର୍ତ୍ତମାନ। ତ ହେଡିଂ ଦେଇଦେବ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ବ୍ୟକ୍ତିଗତ ଜୀବନ। ତ ପ୍ରାଚୀନ କାଳର କବିମାନଙ୍କ ପରି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଜନ୍ମକାଳ ସମ୍ପର୍କରେ କୌଣସି ବି ସଠିକ ପ୍ରମାଣ ଏ ପର୍ଯ୍ୟନ୍ତ ମିଳିପାରିନାହିଁ। ଟିକେ ପାର୍ଥକ୍ୟ ଦେଖାଯାଏ। ତ ରୀତି ଯୁଗର ସର୍ବଶ୍ରେଷ୍ଠ କବି ଘୁମୁସରର ପ୍ରସିଦ୍ଧ ରାଜବଂଶରେ ଜନ୍ମଗ୍ରହଣ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ତାଙ୍କର ଜନ୍ମତିଥି, ଜନ୍ମସ୍ଥାନ, ଜୀବନକାଳ ସମ୍ପର୍କରେ କୌଣସି ବି ସଠିକ ପ୍ରମାଣ ମିଳିପାରିନାହିଁ। ତ ସେ କ'ଣ କ'ଣ ତାଙ୍କ ସମ୍ପର୍କରେ ଯଦି ଆମେ ଦେଖିବା, ଉପେନ୍ଦ୍ର ଭଞ୍ଜ ଆନୁମାନିକ ଖ୍ରୀଷ୍ଟାବ୍ଦ ଏତିକିରେ ସେ ଜନ୍ମଗ୍ରହଣ କରିଥିଲେ। 1671ରେ ସେ ଜନ୍ମଗ୍ରହଣ କରିଥିଲେ। ଠିକ ଅଛି, ଆନୁମାନିକ, ଠିକ ଅଛି, ଆନୁମାନିକ ବହୁତ ହି ଇମ୍ପୋର୍ଟାଣ୍ଟ। ତାପରେ ଆଉ କ'ଣ କ'ଣ ରହିଛି ଟିକେ ଦେଖିଦେବା। ବହୁତ ହି ସୁନ୍ଦର। ତ ଯେତେବେଳେ ଆମେ ଦେଖିବା ଉପେନ୍ଦ୍ର ଭଞ୍ଜଙ୍କ ଜନ୍ମକାଳ, ଜନ୍ମ ସ୍ଥାନ ସମ୍ପର୍କରେ ତ କିଛି ମିଳିନାହିଁ। ବହୁତ ଜାଗାରେ ଏମିତି ଲେଖା ହେଇଛି, ସଠିକ ମିଳିନାହିଁ ତାଙ୍କର ପ୍ରମାଣ। ଠିକ ଅଛି, ତ ଐତିହାସିକଙ୍କ ମତରେ ରାଜା ପ୍ରତାପ ଧନଞ୍ଜୟ ଭଞ୍ଜ କୁଲାଡ଼ଗଡ଼ ଦୁର୍ଗର ସଂସ୍କାରରେ ଅନେକ ଅର୍ଥ ବ୍ୟୟ କରି ଜୀବନର ବହୁ ସମୟରେ ସେଠାରେ ଅତିବାହିତ କରିଥିଲେ। ତେଣୁକରି ଯଦି ଆମେ ଦେଖିବା, ରାଜାଙ୍କ ପ୍ରିୟ ରାଣୀ ମଣ୍ଡା ଦେବୀ ନିଜର ଗୋଟିଏ ମାତ୍ର ପୁତ୍ର ନୀଳକଣ୍ଠ ସହିତ ଏଥିରେ ସହାୟକ ହୋଇପାରିଥିଲେ। ତ ବିଭିନ୍ନ ଶିକ୍ଷା ସାଧନା ଏମିତି ଘଟଣା ଗୁଡ଼ିକୁ ଶୁଣିପାରିଥିଲେ। ତ ଏଥିରେ ଯଦି ଆମେ ଦେଖିବା, କୁଲାଡ଼ଗଡ଼ର ରାଜପ୍ରସାଦ କବି ଉପେନ୍ଦ୍ର ଭଞ୍ଜଙ୍କୁ ଜନ୍ମ ଦେଇ ଏଥିରେ ଶିକ୍ଷା ସାଧନା ବିବାଦ ଏଗୁଡ଼ିକ ଘଟଣା କେନ୍ଦ୍ର ହୋଇ ଇତିହାସ ପ୍ରସିଦ୍ଧ ହୋଇଥିଲା ବୋଲି ଏମିତି ଶୁଣାଯାଏ।
ଠିକ ଅଛି। ତ ଉପେନ୍ଦ୍ର ଭଞ୍ଜଙ୍କ ପିତାମହ ରାଜକବି ଧନଞ୍ଜୟ ଭଞ୍ଜ, ଠିକ ଅଛି, ସେ 1636ରୁ ଖ୍ରୀଷ୍ଟାବ୍ଦ ଯଦି ଆମେ ଦେଖିବା 1701 ପର୍ଯ୍ୟନ୍ତ ଦୀର୍ଘକାଳ ସେ ଧରି ଘୁମୁସରର ଶାସକ ଥିଲେ। ଆଉ ତାଙ୍କ ପରେ ଉପେନ୍ଦ୍ରଙ୍କ ପିତା ନୀଳକଣ୍ଠ ଭଞ୍ଜ କିନ୍ତୁ କିଛି ବର୍ଷ ପରେ ରାଜା ହୋଇ ନିଜ କକା ପୁଅ ଭାଇ ଘନ ଭଞ୍ଜ ଦ୍ୱାରା 1704 ଖ୍ରୀଷ୍ଟାବ୍ଦରେ ବିତାଡ଼ିତ ହୋଇଥିଲେ। ଏଥିରୁ ଜଣାଯାଏ ଯେ ଉପେନ୍ଦ୍ର ଭଞ୍ଜ 1704 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ କୁଲାଡ଼ଗଡ଼ରେ ସେ ରହିଥିଲେ ବୋଲି ଜଣାଯାଏ। ଠିକ ଅଛି। ଆଉ ଏହାପରେ ପିତାମହ ନୀଳକଣ୍ଠ ଭଞ୍ଜଙ୍କ ସହିତ ଉପେନ୍ଦ୍ର ଭଞ୍ଜ ନୟାଗଡ଼ର ସେ ସମୟର ରାଜା ପୁରୁଷୋତ୍ତମ ସିଂହ ସେ ଆଶ୍ରୟ ନେଇଥିଲେ ବୋଲି ଜଣାପଡ଼େ। ତ କବି ଉପେନ୍ଦ୍ର ଭଞ୍ଜ ତାଙ୍କ ରସ ପଞ୍ଚକ ଶୀର୍ଷକ ରଚନାରେ ନିଜର ବଂଶାବଳୀର ପରିଚୟ ଦେଇଛନ୍ତି। ଠିକ ଅଛି। ଏଇ ଜିନିଷକୁ ମନେ ରଖିବ। ତାଙ୍କ ବର୍ଣ୍ଣନା ଅନୁସାରେ ଭଞ୍ଜ ବଂଶ ଲତା ଏହିପରି ଯଥା ରଣଭଞ୍ଜ, ପ୍ରତାପ ଭଞ୍ଜ, ଗୋପୀନାଥ ଭଞ୍ଜ, ଧନଞ୍ଜୟ ଭଞ୍ଜ, ନୀଳକଣ୍ଠ ଭଞ୍ଜ, ଉପେନ୍ଦ୍ର ଭଞ୍ଜ। ସେହିପରି ନିଜର ଶ୍ରେଷ୍ଠ କାଳ୍ପନିକ କାବ୍ୟ ଲାବଣ୍ୟବତୀର 16 ଛାନ୍ଦରେ ନିଜର ପରିଚୟ ଦେବାକୁ ଯାଇ କବି ଲେଖିଛନ୍ତି ଏମିତି। ଠିକ ଅଛି। ଯେ କୁଲେ ରାଜା ଧନଞ୍ଜୟ ସମସ୍ତ ଗୁଣର ମିଲନ ନିଲୟ। ଠିକ ଅଛି। ତ ଏମିତି ଲେଖିଛନ୍ତି। ତ ଘୁମୁସର ସୁଖ୍ୟାତ ରାଜା ଧନଞ୍ଜୟ ଭଞ୍ଜଙ୍କ ରାଜତ୍ୱ ଶେଷାର୍ଦ୍ଧରେ ବା ଶେଷରେ ଉପେନ୍ଦ୍ର ଭଞ୍ଜ ଜନ୍ମଗ୍ରହଣ କରିଥିବାର ଜଣାଯାଏ। ଠିକ ଅଛି। ତାପରେ ରହିଛି, ତାପରେ ଆଉ କ'ଣ କ'ଣ ରହିଛି ତାକୁ ଆମେ ଦେଖିବା। ଉପେନ୍ଦ୍ର ଭଞ୍ଜ ନୟାଗଡ଼ର ରାଜା ବିନାୟକ ସିଂହ ମାନଧାତାଙ୍କ କନ୍ୟା ମାଲବିକାଙ୍କୁ ପ୍ରଥମ ବିବାହ କରିଥିଲେ। ଠିକ ଅଛି। ଉପେନ୍ଦ୍ର ଭଞ୍ଜ ନୟାଗଡ଼ର ରାଜା ବିନାୟକ ସିଂହ ମାନଧାତାଙ୍କ କନ୍ୟା ମାଲବିକାଙ୍କୁ ବିବାହ କରିଥିଲେ, କିନ୍ତୁ ତାଙ୍କର ଅକାଳ ବିୟୋଗ ହେତୁ ପ୍ରାୟ 2-3 ବର୍ଷ ପରେ ବାଣପୁରର ରାଜା ରଘୁନାଥ ହରିଚନ୍ଦନଙ୍କ କନ୍ୟା ଲାବଣ୍ୟ ନିଧିଙ୍କୁ ବିବାହ କରିଥିଲେ। ତ ବାଣପୁର ରାଜଜେମା ଜଣେ ବିଦୁଷୀ, ପତିପ୍ରାଣା ଆଉ କାବ୍ୟ କୁଶଳା ଥିବାରୁ କବିଙ୍କ ସାରସ୍ୱତ ସାଧନାର ପ୍ରେରଣାଦାତ୍ରୀ ଥିଲେ। କିନ୍ତୁ କିଛି କାଳ ପରେ, କିଛି ସମୟ ଶେଷରେ ତାଙ୍କ ଏହି ଦ୍ୱିତୀୟ ପତ୍ନୀ ମଧ୍ୟ ଅକାଳରେ ମୃତ୍ୟୁବରଣ କରିଥିଲେ। ଠିକ ଅଛି। ତ ଉପେନ୍ଦ୍ର ଭଞ୍ଜ ଯୌବନ ସମୟରେ ପତ୍ନୀ ବିୟୋଗ ଦୁଃଖ ଭୋଗ କରିଥିଲେ। ଆଉ ଯୌବନ ସମୟରେ ପତ୍ନୀ ବିୟୋଗ ଜନିତ ଦୁଃଖ ପରିପ୍ରକାଶ ତାଙ୍କ ରଚନାର ବହୁ ସ୍ଥଳରେ ବାଧ୍ୟ ଦେଖିବାକୁ ମିଳିଥାଏ। ତ ଏଇ ଟାଇପର ଦେଖିବାକୁ ମିଳିଥାଏ ଲାବଣ୍ୟବତୀରେ। ଠିକ ଅଛି। ତ ଏମିତି ରହିଛି, ଦେଖିବାକୁ ମିଳିଥାଏ। ତାପରେ ଆଉ କ'ଣ କ'ଣ ରହିଛି ଦେଖିଦେବା। କବି ସମ୍ରାଟ ଯଦି ଆମେ ଦେଖିବା, ତ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ସାରସ୍ୱତ ଜୀବନ ହେଡିଂ ଦେଇଦେବ, ଏଥିରେ ଦେଇଛି। ତ ଘୁମୁସରର ରାଜବଂଶ, ରାଜଦରବାରର ବାଣୀ ସାଧନା ଆଉ ଶାସ୍ତ୍ରାଲୋଚନା ପାଇଁ ଇଂରାଜୀର ପୁରୀ ଆଉ ଅନ୍ୟ ରାଜଦରବାର ପରି ବିଶେଷ ଖ୍ୟାତି ଅର୍ଜନ କରିଥିଲା। କବି ଉପେନ୍ଦ୍ରଙ୍କ ପିତାମହ ଧନଞ୍ଜୟ ଭଞ୍ଜ ଜଣେ ସୁଶାସକ ସହ ଏକାଧାରେ ଜଣେ କବି ପଣ୍ଡିତ ଏମିତି ଥିଲେ। ଠିକ ଅଛି। ତ ନିଜେ ଜଣେ ଉଚ୍ଚ ଦରର କବି ଥିଲେ ଆଉ ଅନ୍ୟ କବି ପଣ୍ଡିତ ଶାସ୍ତ୍ରଜ୍ଞମାନଙ୍କ ଦ୍ୱାରା ଏମିତି ବହୁତ ସାରା କହିଥିଲେ। ତ ଉପେନ୍ଦ୍ର ଭଞ୍ଜ ରାଜ ପରିବାରରେ ସେ ଜନ୍ମଗ୍ରହଣ କରିଥିବାରୁ ବାଲ୍ୟ ସମୟରେ ସେ ଶିକ୍ଷା ସହ ପଣ୍ଡିତ ସଭା ଜ୍ଞାନ ବିସ୍ତାରରେ ସହାୟକ ହୋଇଥିଲେ। ଠିକ ଅଛି। ତାପରେ ଆଉ କ'ଣ କ'ଣ ରହିଛି ଆମେ କରିବା ବର୍ତ୍ତମାନ। ତ ମନେ ରଖିବ, ଉପେନ୍ଦ୍ର ଭଞ୍ଜଙ୍କ ଦ୍ୱାରା ରଚିତ କାବ୍ୟ ଗୁଡ଼ିକୁ ପାଞ୍ଚଟି ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ପୌରାଣିକ କାବ୍ୟ, ତାପରେ କାଳ୍ପନିକ କାବ୍ୟ, ତାପରେ ଅଲଙ୍କାରିକ କାବ୍ୟ, ତାପରେ ଗୀତିକା, ତାପରେ ବିବିଧ ରଚନା। ତ କାଳ୍ପନିକ ପୌରାଣିକ କାବ୍ୟରେ କ'ଣ କ'ଣ ରହିଛି? ଅବନା ରସ ତରଙ୍ଗ ରହିଛି। ତାପରେ କଳା କୌତୁକ କିଏ ରଚନା କରିଥିଲେ? ଆମକୁ କ୍ୱେଶ୍ଚନ ପଚାରିବ ଯେ ଅବନା ରସ ତରଙ୍ଗ ର ରଚୟିତା କିଏ? ଉପେନ୍ଦ୍ର ଭଞ୍ଜ। ଆଉ ଅବନା ରସ ତରଙ୍ଗ ଏଇଟା କେଉଁ କାବ୍ୟ ଅଟେ ଉପେନ୍ଦ୍ର ଭଞ୍ଜଙ୍କ ପଚାରିବ, ତାହେଲେ ସଠିକ ଉତ୍ତର କ'ଣ କରିବ? ପୌରାଣିକ କାବ୍ୟ। କଳା କୌତୁକ ପୌରାଣିକ କାବ୍ୟ, କୁଞ୍ଜ ବିହାରୀ ପୌରାଣିକ କାବ୍ୟ, ବୈଦେହୀଶ ବିଳାସ ପୌରାଣିକ କାବ୍ୟ, ବ୍ରଜଲୀଳା ପୌରାଣିକ କାବ୍ୟ ଅଟେ, ରାମଲୀଳା ମୃତ, ତାପରେ ରାହାସ ଲୀଳା, ସୁଭଦ୍ରା ପରିଣୟ ଏଇଟା ବି ପୌରାଣିକ କାବ୍ୟ ଅଟେ। ତାପରେ କାଳ୍ପନିକ କାବ୍ୟ ରହିଛି କଳାବତୀ, ତାପରେ କାମ କଲା, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ଚନ୍ଦ୍ରକଲା, ଚନ୍ଦ୍ରରେଖା, ଚିତ୍ରଲେଖା, ପ୍ରେମଲତା, ପ୍ରେମ ସୁଧାନିଧି, ଭାବବତୀ, ଏଗୁଡ଼ିକ ହେଉଛି ଲାବଣ୍ୟବତୀ, ଏଗୁଡ଼ିକ ହେଉଛି କାଳ୍ପନିକ କାବ୍ୟ ଉପେନ୍ଦ୍ର ଭଞ୍ଜଙ୍କ। ତାପରେ ଅଲଙ୍କାରିକ କାବ୍ୟ ଚିତ୍ରକାବ୍ୟ, ବନ୍ଧୁଦୟ, ଛାନ୍ଦ ଭୂଷଣ, ରସପଞ୍ଚକ, ଆଉ ରସ ମଞ୍ଜରୀ, ଏଗୁଡ଼ିକ ଆଲଙ୍କାରିକ କାବ୍ୟ। ତାପରେ ଗୀତିକା, ଗାହା, ଚଉତିଶା ଚନ୍ଦ୍ର, ବହୁତ ଚଉତିଶା, ଚଉପଦୀ ଭୂଷଣ, ଦୋହା, ଛୋପୋଇ, ଷୋହଳ ପୋଇ, ଏଗୁଡ଼ିକ ହେଉଛି ଗୀତିକା ଗୁଡ଼ିକ ଉପେନ୍ଦ୍ର ଭଞ୍ଜଙ୍କ। ତାପରେ ବିବିଧ ରଚନା, ଗୀତା ବିଧାନ, ଛତିଶ ରାସ ମାହାତ୍ମ୍ୟ, ଏଗୁଡ଼ିକ ହେଉଛି ବିବିଧ ରଚନା। ତ ଭଞ୍ଜ ସାହିତ୍ୟର ଗୋଟିଏ ବିଶିଷ୍ଟ ଦିଗ ହେଉଛି ଶବ୍ଦ ଆଉ ଅଳଙ୍କାର। ସେ ଶବ୍ଦମାନଙ୍କୁ ପ୍ରୟୋଗ କରି ଅଳଙ୍କାରିକ ରୀତିରେ ସଙ୍ଗୀତ ଶାସ୍ତ୍ର ନିୟମକୁ ଅକ୍ଷୁଣ୍ଣ ରଖି ସେ ପଦ ସଂଯୋଜନା କରିଛନ୍ତି ଆଉ ପରିଚୟ ପ୍ରଦାନ କରିଛନ୍ତି। ଠିକ ଅଛି, ବହୁତ ହି ସୁନ୍ଦର ଭାବରେ। ତ କବି ଉପେନ୍ଦ୍ର ଭଞ୍ଜଙ୍କ କବିତାରେ ମୁଗ୍ଧ ହୋଇ ଖୋର୍ଦ୍ଧାର ରାଜା ତାଙ୍କୁ ମଙ୍ଗ ରାଜ ଉପାଧିରେ ଭୂଷିତ କରିଥିବା ବେଳେ ନୟାଗଡ଼ ରାଜା ତାଙ୍କୁ ବୀରବର ଉପାଧିରେ ଭୂଷିତ କରିଥିଲେ। ତ ଏଇଟା ବହୁତ ହି ଇମ୍ପୋର୍ଟାଣ୍ଟ। କବି ଉପେନ୍ଦ୍ର ଭଞ୍ଜଙ୍କ କବିତ୍ୱରେ ମୁଗ୍ଧ ହୋଇକି ଖୋର୍ଦ୍ଧାର ରାଜା ତାଙ୍କୁ ମଙ୍ଗରାଜ ଉପାଧିରେ ଭୂଷିତ କରିଥିଲେ ଆଉ ନୟାଗଡ଼ ରାଜା ବୀରବର ଉପାଧିରେ ଭୂଷିତ କରିଥିଲେ। କିନ୍ତୁ କୌଣସି ରାଜଦରବାରର ବା ଖ୍ୟାତନାମା ଅନୁଷ୍ଠାନ ତାଙ୍କୁ କବି ସମ୍ରାଟ ପଦବୀରେ ଭୂଷିତ କରିବାର ଐତିହାସିକ ପ୍ରମାଣ ନଥିଲେ ମଧ୍ୟ ଓଡ଼ିଶାରେ ସର୍ବତ୍ର ସେ କବି ସମ୍ରାଟ ଭାବରେ ହିଁ ପରିଚିତ। ଠିକ, ବହୁତ ହି ସୁନ୍ଦର। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟ। ଏବେ ଆମେ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟ ସମ୍ପର୍କରେ ଆମେ ଦେଖିବା। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟଟି ହେଉଛି ଉପେନ୍ଦ୍ର ଭଞ୍ଜଙ୍କ ପ୍ରୌଢ଼ କବିତ୍ୱ ସିଦ୍ଧ ପ୍ରମୋଦ କାବ୍ୟ ଅଟେ। ଏହି କାବ୍ୟରେ କବିଙ୍କ ପ୍ରତିଭା, କଳ୍ପନା ବିଲାସିତ ବର୍ଣ୍ଣନା, କୁଶଳତା, ପାଣ୍ଡିତ୍ୟ ଏଥିରେ ପ୍ରକାଶିତ ଘଟିଛି। ତ ଏହି କାବ୍ୟ ସମ୍ପର୍କରେ ଚିତ୍ରକାବ୍ୟ ସମ୍ବନ୍ଧରେ ସେ କବି କହିଛନ୍ତି। ଠିକ ଅଛି। ତାପରେ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟର ବିଷୟବସ୍ତୁ କ'ଣ? କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ତାଙ୍କ ଦ୍ୱାରା ରଚିତ ବହୁତ ହି ଗୋଟେ କାଳ୍ପନିକ କାବ୍ୟ ଅଟେ। ଏଇଟା କେଉଁ କାବ୍ୟ ଅଟେ? କାଳ୍ପନିକ କାବ୍ୟ ଅଟେ। ତ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟ ଯଦି ଆମେ ଦେଖିବା, ସର୍ବମୋଟ 35 ଗୋଟି ଛାନ୍ଦ ବିଶିଷ୍ଟ କାବ୍ୟ ଅଟେ। କାବ୍ୟ ନାୟିକା କୋଟି ବ୍ରହ୍ମାଣ୍ଡ ସୁନ୍ଦରୀର ନାମ ଅନୁସାରେ ଏଇଟା ନାମିତ ହୋଇଛି। କାବ୍ୟ ନାୟିକା କିଏ? କାବ୍ୟ ନାୟିକା କୋଟି ବ୍ରହ୍ମାଣ୍ଡ ସୁନ୍ଦରୀର ନାମ ଅନୁସାରେ ଏଇଟା ନାମିତ ହୋଇଛି। ସମ୍ପୂର୍ଣ୍ଣ କାଳ୍ପନିକ କଥାବସ୍ତୁ ଆଧାରିତ ଏହି କାବ୍ୟରେ ସେମିତି କିଛି ନୂତନତ୍ୱ ନାହିଁ କହିଲେ ଚଲେ। ଠିକ ଅଛି, ବହୁତ ହି ସୁନ୍ଦର ଭାବରେ। ଠିକ ଅଛି। ତ ଏଥିରେ ଯଦି ଆମେ ଦେଖିବା, ଘଟଣାର ବିଷୟରେ ନାୟକ ନାୟିକାଙ୍କ ଦୈବ ହେତୁକ ଜନ୍ମ, ଯୌବନ ପ୍ରାପ୍ତି, ନାମ ଶ୍ରବଣ, ଚିତ୍ରପଟ ଦର୍ଶନ, ବିବାହ ପୂର୍ବର ଅଲୌକିକ ମିଳନ, ଏଗୁଡ଼ିକ ଏଠାରେ କିଛି ବି ନାହିଁ। ଠିକ ଅଛି, କିଛି ବି ନାହିଁ ଏ ବିଷୟବସ୍ତୁରେ ଦେଖିବାକୁ ମିଳେ ନାହିଁ। ତ ଆଉ କ'ଣ କ'ଣ ରହିଛି ଟିକେ ଦେଖିବା। ତ ଚୈତ୍ର ମାସ ଶୁକ୍ଳ ପକ୍ଷ ଅଷ୍ଟମୀ ଦିନ ହରିହର ମିଳନରେ ରାଜକୁମାରୀର ଶ୍ରଦ୍ଧା ଶୁଣି ସଖୀମାନେ ହାସ ପରିହାସ ଛଳରେ ତାଙ୍କ ଚିତ୍ତ କାମରିତ ସୃଷ୍ଟି କରି ତାଙ୍କ ପ୍ରାଣକୁ ରସୋଚ୍ଛଲ କରିଛନ୍ତି। ଏଇଟା ବିଷୟବସ୍ତୁର ରହିଛି, ଏଇଟା ବିଷୟବସ୍ତୁର କଥା ଗୁଡ଼ିକ ଏଥିରେ ଲେଖା ହୋଇଛି ନାୟକ ନାୟିକାଙ୍କ ସମ୍ପର୍କରେ। ଠିକ ଅଛି। ତ ଏଥିରେ ଯଦି ଆମେ ଦେଖିବା ଆହୁରି କ'ଣ କ'ଣ ରହିଛି ତାକୁ ଆମେ ଦେଖିବା। ତ ଏଥିରେ ଆମର 35 ଗୋଟି ଛାନ୍ଦ ରହିଛି। ତ ପ୍ରଥମ ଛାନ୍ଦରେ କ'ଣ ରହିଛି? ମଙ୍ଗଳାଚରଣ, ପୁରୁଷୋତ୍ତମ ଆଉ କ୍ଷେତ୍ର ଏଥିରେ ବର୍ଣ୍ଣନା ହେଇଛି ପ୍ରଥମ ଛାନ୍ଦରେ। ପ୍ରଥମ ଛାନ୍ଦରେ କ'ଣ ରହିଛି? ଏଇଟା ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ଠିକ ଅଛି। ତାପରେ ଏଇଟା 35ଟି ରହିଛି। ଏମିତି କେତୋଟି ରହିଛି? 35ଟି ରହିଛି। ଆଉ ଲାଷ୍ଟରେ ରହିଛି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଆଉ ପୁଷ୍ପକେତୁ ରାଜାଙ୍କ ମିଳନ ହେତୁ ସଖୀମାନଙ୍କ ଆନନ୍ଦ ପ୍ରକାଶ ଏଥିରେ ରହିଛି। ତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଗୁଡ଼ିକ ରହିଛି। ଜନବିମ୍ବ ସର୍ବପ୍ରଥମେ କେବେ ଆଉ କେଉଁ ପତ୍ରିକାରେ ରସକଲ୍ଲୋଳ ସମ୍ପର୍କରେ ଆଲୋଚନା କରିଥିଲେ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଟେ, କମେଣ୍ଟ କରିକି ଜଣେଇବ। ଠିକ ଅଛି। ଦୀନକୃଷ୍ଣ ଦାସଙ୍କ ଦ୍ୱାରା ରଚିତ ଦୁଇ ଗୋଟି କାବ୍ୟର ନାମ କ'ଣ ଲେଖିବ। କବି ଦୀନକୃଷ୍ଣ ଦାସ କେଉଁ ଗ୍ରନ୍ଥରେ ନିଜ ପରିଚୟ ଦେଇଥିବା କଥା ଆଲୋଚକମାନେ କହିଛନ୍ତି। ଠିକ ଅଛି। ତାପରେ କେଉଁ ଗ୍ରନ୍ଥରେ 50 ଜଣ ଭକ୍ତ କବିଙ୍କ ସହ ଦୀନକୃଷ୍ଣ ଜୀବନୀ ଲିପିବଦ୍ଧ ହୋଇଛି? ରସକଲ୍ଲୋଳ କାବ୍ୟରେ ସମୁଦାୟ କେତେ ଗୋଟି ଛାନ୍ଦ ରହିଛି? ଏଗୁଡ଼ିକ ରହିଛି। ଠିକ ଅଛି। ବହୁତ ସୁନ୍ଦର କ୍ୱେଶ୍ଚନ ଗୁଡ଼ିକ ରହିଛି। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟରେ ସମୁଦାୟ କେତେ ଗୋଟି ଛାନ୍ଦ ରହିଛି? ଠିକ ଅଛି, କମେଣ୍ଟ କରିକି ଜଣାଇବ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣାଇବ। ଚ୍ୟାନେଲ ନୂଆ ଥାଏ ଚ୍ୟାନେଲକୁ ସବସ୍କ୍ରାଇବ କରିକି ରଖିଦେବ ଆଉ ଲାଇକ୍ ଓ ସେୟାର କରିବା ପାଇଁ ଭୁଲିବ ନାହିଁ। ଲାଇକ୍ ସଂଖ୍ୟା ବହୁତ ସାରା କମୁଛି, ଲାଇକ୍ ଆଉ ସେୟାର ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ହେବା ଦରକାର। ଆଉ ଟେଲିଗ୍ରାମ ଚ୍ୟାନେଲରେ ଯଦି ଜଏନ୍ ହୋଇନ ଏ ପର୍ଯ୍ୟନ୍ତ, ଜଏନ୍ ହେବା ପାଇଁ ଭୁଲିବ ନାହିଁ। ସର୍ବପ୍ରଥମେ ଆମର ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି ତାହେଲେ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ସୋ ବର୍ତ୍ତମାନ ପାଇଁ ଏତିକି। Thank you so much.